ଆସନ୍ତାକାଲି ରିଲିଜ ହେବ ଓଡ଼ିଶାର ବହୁ ପ୍ରତୀକ୍ଷିତ ସିନେମା ପୁଷ୍କରା। ସାରା ରାଜ୍ୟର ସିଲଭର ସ୍କ୍ରିନ୍ରେ ଆସନ୍ତାକାଲିଠୁ ଦେଖିବେ ଦର୍ଶକ। ଫିଲ୍ମର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ଓ ସୁପ୍ରିୟା ନଜର ଆସିଛନ୍ତି। ତା ସହ ଭର୍ସଟାଇଲ ଆକ୍ଟର ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ, ଦିବଂଗତ ପିଣ୍ଟୁ ନନ୍ଦ ଏବଂ ରବି ମିଶ୍ରଙ୍କୁ ବି ଦେଖିବାକୁ ମିଳିଛି। ଚହଳ ସୃଷ୍ଟି କରିଥିବା ସବ୍ୟସାଚୀଙ୍କ ଲୁକ୍ସକୁ ଆଜି ପାଖରୁ ଦେଖିଛନ୍ତି ବାଣୀବିହାରର ଛାତ୍ରଛାତ୍ରୀ। ପୁଷ୍କରାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଣୀବିହାର କ୍ୟାମ୍ପସରେ ଆୟୋଜନ ହୋଇଛି। ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁରୁ ଏହି ଫିଲ୍ମର ପରିକଳ୍ପନା ହୋଇଛି। ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଖୋଦ୍ ଶଙ୍କର ତ୍ରିପାଠୀ ଲେଖିଛନ୍ତି। ବହୁଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ବିପ୍ଳବ ସୃଷ୍ଟିକାରୀ କାହାଣୀକୁ ପରଦାକୁ ଆଣିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନ। ଆସନ୍ତାକାଲି ଭୁବନେଶ୍ୱର, କଟକ, ବାଲେଶ୍ୱର, ଯାଜପୁର, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼ ସମେତ 25ଟି ସହରର ଏକାଧିକ ଥିଏଟରରେ ଦର୍ଶକ ପୁଷ୍କରାକୁ ଦେଖିପାରିବେ।
ଗୋଟେ ଜିନିଷ ଖୁସି ଲାଗୁଛି ଯେ ସାହିତ୍ୟରୁ ସିନେମାକୁ ଏତେ ମାତ୍ରାରେ ସମସ୍ତଙ୍କର ଭଲ ପାଇବା ମିଳୁଛି।
ଯେତିକି ଜୋରେ ତାଳି ମାରିଲେ, ସାର୍ଙ୍କର ଫ୍ୟାଣ୍ଡମଟା ମୁଁ ବୁଝିଗଲି ଏଇଠି। ନାଇଁ, ସାର୍ଙ୍କୁ ଆପଣମାନେ କେତେ ଭଲ ପାଆନ୍ତି ଏଇଠୁ ବୁଝିଗଲି।
ତ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆସନ୍ତାକାଲି ସିନେମା ରିଲିଜ୍ ହେଉଛି ପୁଷ୍କରା।
ଆଉ ଅନେଷ୍ଟଲି କହିବି, ବହୁତ କମ୍ ଜଣ ଶିକ୍ଷକ ଥାଆନ୍ତି ଯେଉଁମାନେ ପ୍ରତ୍ୟେକଟି ଷ୍ଟୁଡେଣ୍ଟସ୍ ମାନଙ୍କ ହୃଦୟର ଆଉ ମନ ହୃଦୟ ମନକୁ ଜିତି ପାରନ୍ତି।
ଗୋଟେ ନୂଆ ଚେଷ୍ଟା, ଗୋଟେ ନୂଆ ପ୍ରୟାସ। ଆଉ ଏଇ ପ୍ରୟାସ ଯଦି ଆପଣମାନଙ୍କର ଆଶୀର୍ବାଦ ଲାଗିଯିବ, ତାହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଗ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ।
ପାଠ ତ ସମସ୍ତେ ପଢ଼ାନ୍ତି ସାର୍, ବଟ୍ I M sure କି ଆପଣମାନେ ଏତେ ନିଜର ହେଇପାରିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତରଙ୍ଗ ସିନେ ପ୍ରଡକ୍ସନ୍ ଯେତୋଟି ସିନେମା ଅତୀତରେ ଦର୍ଶକଙ୍କ ପାଖକୁ ନେଇଛି, କେଉଁଠି ନା କେଉଁଠି ଆମେ ମନୋରଞ୍ଜନ ଯୋଗେଇଛୁ।
ସଂସ୍କୃତିର ମୂଳ ପୀଠ ହେଉଛି ଶ୍ରୀ ଜଗନ୍ନାଥ। ତାହେଲେ ଏଥିରେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ମନ ରହିଛି।
ଏଥର ବି ମନୋରଞ୍ଜନ ଅଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ମୌଳିକ ଓଡ଼ିଆ କାହାଣୀକୁ ନେଇ ଅଛି, ଗୋଟେ ଉପନ୍ୟାସକୁ ନେଇ ଅଛି।
ଆଉ ଆସିବା ଭାଷା ସାହିତ୍ୟର ସୁରକ୍ଷା ଆଡ଼କୁ। ସାହିତ୍ୟ କେବଳ ଗୋଟେ ଭାଷାର ତର୍କମୂଳକ ଭାଷା, ତାଠାରୁ ଶକ୍ତିଶାଳୀ ହେଉଛି ସିନେମା।
ଆଶା ରଖୁଛୁ ଦର୍ଶକଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ସପରିବାର ସହିତ ସିନେମା ହଲ୍ ଆସନ୍ତୁ ଏବଂ ପୁଷ୍କରା ଦେଖନ୍ତୁ।
ଆମେ ତାକୁ କହୁଛୁ ମେଟା ଲାଙ୍ଗୁଏଜ। ଯଦି।